ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ମହିମା ଅଲେଖ ଆଶ୍ରମରେ ବିଶ୍ୱ ଘରଚଟିଆ ଦିବସ ପାଳନ ହୋଇଯାଇଛି। ଏହି ଦିବସ ଅବସରରେ ଓଡିଶା ବାୟାଚଢେଇ ସୁରକ୍ଷା ଅଭିଯାନ ନିଆଳି କଟକ ତରଫରୁ ପକ୍ଷୀର ବଂଶବୃଦ୍ଧି ଓ ଏହାର ସୁରକ୍ଷା ପାଇଁ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ସମ୍ପାଦକ ପାବନୀ ବସ୍ତିଆ, ଆବାହକ ପୀତାମ୍ବର ରାଉତ, ଉପସଭାପତି ବିଜୟନନ୍ଦିନୀ ଲେଙ୍କା, ଉପଦେଷ୍ଟା ପ୍ରତାପ ଚନ୍ଦ୍ର ଜେନା, ସରୋଜପ୍ରଭା ରାଉତ, ଡଲି ରାଉତ, ରମେଶ ସ୍ୱାଇଁ, କଳ୍ପନା ସେଠୀ, ବାବା ରବି ଦାସ, ଶାନ୍ତନୁ ମିଶ୍ର, ପଞ୍ଚାନନ ସ୍ୱାଇଁ, ନମିତା ସେଠୀ ଏବଂ ଅକ୍ରୁର ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ।
ସମ୍ପାଦକ, ଓଡିଶା ବାୟାଚଢେଇ ସୁରକ୍ଷା ଅଭିଯାନ, ନିଆଳି, କଟକ। ଇଏ ହେଉଛି ବିଶ୍ୱ ଘରଚଟିଆ ଦିବସ। ତେଣୁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଉଛି। ଏହା ଫଳରେ ସରକାରୀ ତଥା ବେସରକାରୀ ସ୍ତରରେ ପକ୍ଷୀମାନଙ୍କର ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ଦୃଢ଼ ପଦକ୍ଷେପ ନିଆଯାଇପାରିବ। ଆଉ ବିଶେଷ କରି ବର୍ତ୍ତମାନ ଗ୍ରୀଷ୍ମ ଋତୁ ଯୋଗୁଁ ଜଳ କଷ୍ଟରୁ ପକ୍ଷୀମାନଙ୍କୁ ରକ୍ଷା କରିବା ପାଇଁ ଜନସାଧାରଣଙ୍କୁ ସରକାରୀ ତଥା ବେସରକାରୀ ସ୍ତରରେ ଅନୁରୋଧ କରାଯାଉଛି ଯେ ଛାତ ବା ଘର ଦୁଆର ଅଗଣାରେ ପାଣିକୁଣ୍ଡ ରଖିଲେ ସେମାନଙ୍କର ତୃଷା ମେଣ୍ଟି ପାରିବ। ଦୀର୍ଘ 10 ବର୍ଷ ହେଲା ଏହା ପାଳନ କରାଯାଉଛି। ତେଣୁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସମସ୍ତେ ପକ୍ଷୀ ବା ଜୀବଜନ୍ତୁଙ୍କର ସୁରକ୍ଷା ଚେଷ୍ଟା କରୁଥିଲେ ମଧ୍ୟ ପକ୍ଷୀମାନଙ୍କର ସୁରକ୍ଷା ପାଇଁ କାହା ମନରେ ଟିକେ ଚିନ୍ତା ନାହିଁ। ସେଥିଲାଗି ଆମେ ପକ୍ଷୀ ସଂଗଠନ ଓଡିଶା ବାୟାଚଢେଇ ସୁରକ୍ଷା ଅଭିଯାନ ଗଢ଼ି ଏ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ଉଚିତ, ଯାହାଫଳରେ ଆମର ପରିବେଶ ସନ୍ତୁଳନ ରହିବ ଏବଂ ସମାଜ, ମଣିଷ ସମାଜ, ଜୀବଜନ୍ତୁ ବହୁଦିନ ତିଷ୍ଠି ରହିବେ ଏବଂ ଦେଶର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ ଏବଂ ଏ ସମାଜର ମଧ୍ୟ ମଙ୍ଗଳ ହେବ।
ବିଜୟାନନ୍ଦିନୀ ଲେଙ୍କା। ବିଶ୍ୱବାସୀଙ୍କୁ ପ୍ରଣାମ ଜଣାଇ ଆଜି ବିଶ୍ୱ ଘରଚଟିଆ ଦିବସରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବିଶ୍ୱ ଘରଚଟିଆ ଦିବସ। ତେଣୁ 2006 ମସିହାରୁ ଆମର ସଭାପତି ସୁଭାଷ ଦାସ କଣ୍ଠଶିଳ୍ପୀ ଅଛନ୍ତି, ମୁଁ ସେଥିରେ ଉପସଭାପତି ଅଛି, ଆମର ସମ୍ପାଦକ ପାବନୀ ବସ୍ତିଆ। ସେଇମାନଙ୍କ ସହଯୋଗରେ ଆମେ 2006 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ୱ ଘରଚଟିଆ ଦିବସକୁ ପାଳନ କରି ଆସୁଛୁ। ଆଉ ବିଶ୍ୱବାସୀଙ୍କୁ କହିଦେବା ପାଇଁ ଚାହୁଁ ଯେ ଆପଣମାନେ ପକ୍ଷୀର ଦାୟିତ୍ୱ ନିଅନ୍ତୁ। ଆମର ଯେଉଁ ପରମ୍ପରା ରହିଛି ଘରଚଟିଆ ଦିବସ, ପକ୍ଷୀକୁ ଦେଖିଲେ ଆମର ପିଲାମାନେ ଆମକୁ ପ୍ରଶ୍ନ କରନ୍ତି, ମା ଏଇଟା କେଉଁ ପକ୍ଷୀ? ଆମେ ସେମାନଙ୍କୁ କହିଦେଉ ଯେ ଏଇଟା ଘରଚଟିଆ ପକ୍ଷୀ। ବିଶେଷ କରି ଆମେ ବାଇଚଢ଼େଇ ଉପରେ ଟିକେ ଧ୍ୟାନ ଦେଉଛୁ। ବାଇଚଢ଼େଇର ସୁରକ୍ଷା ଅଭିଯାନରେ ଆମେ ପ୍ରତିବର୍ଷ 2-3ଟି ପ୍ରୋଗ୍ରାମ କରାଉ।
ମୁଁ ସମଗ୍ର ବିଶ୍ୱବାସୀ ଭାଇ ଭଉଣୀମାନଙ୍କୁ ଏଇ ଅନୁରୋଧ କରୁଛି କି ଆମ ପରିବେଶର ପ୍ରମୁଖ ଅଙ୍ଗ ଘରଚଟିଆ ଚଢ଼େଇମାନଙ୍କର ସୁରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହାତ ମିଳାଇ ଆନ୍ତରିକ ଉଦ୍ୟମ କରିବା, ଯେମିତି ଘରଚଟିଆମାନେ ପୁଣି ଆମ ପରିବେଶରେ ହସି ଉଠିବେ ଏବଂ ଆମକୁ ହସେଇବେ, ଆମ ପରିବେଶ ହସିବ, ସମସ୍ତେ ସୁସ୍ଥରେ ରହିବା, ସମସ୍ତେ ଶାନ୍ତିରେ ରହିବା।
ମୋ ନାଁ ସରୋଜ ପ୍ରଭା ରାଉତ। ଆଉ ବିଶ୍ୱ ଘରଚଟିଆ ଦିବସ ଅବସରରେ ମୁଁ ଗୋଟେ ପ୍ରକୃତି ପ୍ରେମୀ ହିସାବରେ କହୁଛି କି ଆମ ପରିବେଶ ସୁନ୍ଦର, ମାନେ ସୁନ୍ଦର ରଖିବା ପାଇଁ ପରିବେଶକୁ ପକ୍ଷୀଟେ ନିହାତି ଦରକାର। Save nature and save life.
ହଁ, ଯୋଗାଯୋଗ ଅଛି ନା। ନମସ୍କାର, ମୁଁ ଶାନ୍ତନୁ ମିଶ୍ର। ଆଜି ବିଶ୍ୱ ଘରଚଟିଆ ଦିବସ। ପକ୍ଷୀମାନଙ୍କର ନିଶ୍ଚିତ ଆମ ପ୍ରତି ବହୁତ ଅବଦାନ ଅଛି। ଆମେ ସକାଳୁ ଆମକୁ ଉଠେଇବାରେ ଯିଏ ସାହାଯ୍ୟ କରନ୍ତି ସେ ହେଉଛନ୍ତି ଏଇ ପକ୍ଷୀମାନେ। ତେଣୁକରି ପକ୍ଷୀମାନଙ୍କର ସୁରକ୍ଷା ନିଶ୍ଚିନ୍ତ ଆମେ କରିବା ଦରକାର, କାରଣ ତାଙ୍କରି ଶବ୍ଦ ଶୁଣିକି ଆମେ ଉଠୁ ଏବଂ ଆମର ଦୈନନ୍ଦିନ ଜୀବନରେ ଆମେ ସମୟ ଅତିବାହିତ କରୁ। ତେଣୁକରି ପଶୁପକ୍ଷୀମାନଙ୍କର ଆମ ପ୍ରତି ତାଙ୍କର ଅବଦାନ ଅଛି, ଆମର ବି ତାଙ୍କ ପ୍ରତି ସମ୍ମାନ ବା ଅବଦାନ ରହିବା ଦରକାର, ଯାହାଫଳରେ ଗୋଟେ ସୁସ୍ଥ ସୁନ୍ଦର ସବୁଜ ପରିବେଶ ସୃଷ୍ଟି ହୋଇପାରିବ। ଏବଂ ସବୁରେ ବହୁତ ଖୁସି ଲାଗୁଛି, ଆମକୁ ଗର୍ବ ଲାଗୁଛି। ନିଆଳିରେ ଆମର ଯେଉଁ ଅନୁଷ୍ଠାନଟି ଅଛି, ଓଡ଼ିଶା ସାରା ପାବନୀ ବସ୍ତିଆ ବା ସୁଭାଷ ଦାସ ଅଛନ୍ତି, ଅନ୍ୟ ସବୁ ସମସ୍ତେ ଆସିଥିଲେ, ମାନ୍ୟମାନ୍ୟ ବ୍ୟକ୍ତିମାନେ। ଗୋଟେ ପାଳନ କରାଗଲା, ଦୀପଦାନ କରାଗଲା ପରିବେଶର ସୁରକ୍ଷା ପାଇଁ ତଥା ଏ ଚଢ଼େଇ ବାୟାଚଢେଇଙ୍କର ସୁରକ୍ଷା ପାଇଁ, ସେ ସମସ୍ତ ଚଢ଼େଇଙ୍କର ସୁରକ୍ଷା ପାଇଁ ଦୀପଦାନ ମାଧ୍ୟମରେ ମାନେ ସରକାରଙ୍କୁ ଅନୁରୋଧ କରାଗଲା ଯେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉ। ବର୍ତ୍ତମାନ ତ ପରିବେଶର ଯେଉଁ ଅବକ୍ଷୟ ଘଟିଲାଣି।
ବିଲୁପ୍ତ ପ୍ରାୟ ଘରଚଟିଆ, ତେଣୁକରି ତାର ପୁନରୁଦ୍ଧାର ପାଇଁ ବିଭିନ୍ନ ତାଳ ଗଛ ରୋପଣ କରାଯାଉ ବା ଏହି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ନିଶ୍ଚିତ ଆମକୁ ପ୍ରକୃତି ବଞ୍ଚାଇବା ପାଇଁ ପବନୀ ସାର୍ଙ୍କ ନେତୃତ୍ୱରେ ଏଇ ଯେଉଁ ଅନୁଷ୍ଠାନଟି ଆଗେଇ ଆସିଛି ନିଆଳି ଅଞ୍ଚଳରେ, ନିଶ୍ଚିତ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ଗୋଟେ କଥା କହିବି, ଯେଉଁ ବର୍ତ୍ତମାନ ଆଧୁନିକତାର ପରିବେଶରେ ଆମେ ସମସ୍ତେ ଗଛ କାଟି ଦେଉଛେ, ସମସ୍ତେ ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରୋଗ୍ରାମ କରୁଛେ, କିନ୍ତୁ ଏଇଭଳି ସମାଜକୁ ଯେଉଁଠି ଆମେ ବଞ୍ଚିଛେ, ସମାଜର ଦାନରେ ଯେଉଁମାନେ ଆମେ ବଞ୍ଚିଛେ, ସମାଜର ସବୁ କାଠ ଅମ୍ଳଜାନଠୁ ଆରମ୍ଭ କରି ପାଣି, ପବନ ସବୁ ଆମେ ପରିବେଶରୁ ପାଉଛେ। ସେଇ ପରିବେଶକୁ ସମ୍ମାନ ଦେବା ପାଇଁ ଏଇ ଘରଚଟିଆ ମାନେ ଆମର ସମୟ ଆସି ପହଞ୍ଚିଛି। ତାଙ୍କର ଦାନକୁ ନିଶ୍ଚିତ ଆମେ ସମ୍ମାନ ଜଣାଇବା ପାଇଁ ଆମେ ଅନୁରୋଧ କରିବା, ବହୁତ ଗଛ ଲଗାନ୍ତୁ ସମସ୍ତେ ଏବଂ ପଶୁପକ୍ଷୀଙ୍କର ଯତ୍ନ ନିଅନ୍ତୁ। ସାର୍ ବି ଆମର ପବନ ସାର୍ କହୁଥିଲେ ଯେ ଖରା ଦିନ ଆସିଲାଣି, ତାଙ୍କର ପାଣି ଏବଂ ଖାଦ୍ୟ ସମସ୍ୟା ହେବ। ନିଶ୍ଚିତ ତା ପ୍ରତି ସମସ୍ତେ ଯଦି ନିଜ ଘରେ ବି ଟିକେ ଟିକେ ଖାଦ୍ୟଦାନ ବି ରଖନ୍ତି, ନିଶ୍ଚିତ ବହୁତ ପାଣି କୁଣ୍ଡ କରନ୍ତି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ପଦକ୍ଷେପ ହେବ। ସାମାଜିକ ଅନୁଷ୍ଠାନ ହିସାବରେ ତ ଏହିପରି କାର୍ଯ୍ୟକ୍ରମ ସବୁ କରାଯାଉଛି ପରିବେଶକୁ ସୁରକ୍ଷା ଦେବା ପାଇଁ। ଅନୁରୋଧ କରୁଛି ସରକାରଙ୍କୁ, ସରକାରୀ ସ୍ତରରେ ମଧ୍ୟ ବା ପରିବେଶ ସୁରକ୍ଷା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଯାହାଫଳରେ ଯେଉଁ ଘରଚଟିଆ ପକ୍ଷୀ ଆଜି ବିଲୁପ୍ତ ହୋଇଗଲେଣି, ସେ କିପରି ଭାବରେ ପୁନରୁଦ୍ଧାର ହୋଇପାରିବେ ଏବଂ ତାଙ୍କ ବଂଶ କିପରି ବଢ଼ିପାରିବ, କିପରି ସେ ପରିବେଶକୁ ଆହୁରି ସୁସ୍ଥ ସୁନ୍ଦର କରିପାରିବେ, ସମସ୍ତେ ଆମେ ଏକଜୁଟ ହେଇ ସମସ୍ତେ ଚିନ୍ତା କରି ସମାଜକୁ ଆଗକୁ ନେବା ଦରକାର। ଜୟ ଜଗନ୍ନାଥ, ନମସ୍କାର।